ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ଏଇ ହେଉଛି ନୟାଗଡ଼ ଜିଲ୍ଲାର ଇଣ୍ଟରଭ୍ୟୁ ହେଉଛି ହୋମ୍ ଗାର୍ଡ଼ରେ। ତ ହୋମ୍ ଗାର୍ଡ଼ରେ ଇଣ୍ଟରଭ୍ୟୁ ଦେଖନ୍ତୁ, ଏବେ ଫିଜିକାଲରେ କିଛି ପରିବର୍ତ୍ତନ ମଧ୍ୟ ଆପଣ ଦେଖିବା ପାଇଁ ପାଇବେ। ଆପଣମାନେ ଯେଉଁ ଯେଉଁ ଜିଲ୍ଲାରେ ଆପଣମାନଙ୍କର ହୋମ୍ ଗାର୍ଡ଼ ବାହାରିଛି, ତ ଯେଉଁ ଜିଲ୍ଲାର ହୋମ୍ ଗାର୍ଡ଼ ଏବେ ସୁଦ୍ଧା କିଛି ଫିଜିକାଲ ହେଇନାହିଁ କି ଇଣ୍ଟରଭ୍ୟୁ ହେଇନାହିଁ, ତାହେଲେ ଆପଣମାନେ ସମସ୍ତେ ଟିକେ ସଜାଗ ହେଇଯିବେ। ତେବେ ଇଣ୍ଟରଭ୍ୟୁରେ ଆପଣଙ୍କର ଫିଜିକାଲ ସବୁ କ'ଣ ହେଉଛି, ଠିକ୍ ଅଛି। ତ ଆପଣଙ୍କୁ ମନେ ପକାଇ ଦେଉଛି, ପ୍ରଥମେ ଯେଉଁ ଆମର ପ୍ରଥମେ ଦେବଗଡ଼ ଯେଉଁ ହେଉଥିଲା, ସେଥିରେ ଫିଜିକାଲରେ ଆପଣମାନଙ୍କର ଟାଇମିଂ ଥିଲା। ଯେମିତି ଆପଣମାନଙ୍କର 1600 ମିଟର ରନିଂର ଯେଉଁ ଥିଲା, ତ ସେଇଟା ବୟସ ଅନୁଯାୟୀ, ତ 20ରୁ 30 ବର୍ଷ ମଧ୍ୟରେ ଯେଉଁମାନଙ୍କର ବୟସ ଅଛି, ସେମାନେ 6 ମିନିଟ୍ 30 ସେକେଣ୍ଡ ସେମାନଙ୍କୁ ସମୟ ଦିଆଯାଉଥିଲା। ଏହା ବ୍ୟତୀତ 30ରୁ 40 ବର୍ଷ ମଧ୍ୟରେ ଯେଉଁମାନଙ୍କର ବୟସ ଅଛି, ସେମାନେ 7 ମିନିଟ୍ ତଥା 50ରୁ 60 ବର୍ଷ ମଧ୍ୟରେ ଯେଉଁମାନଙ୍କ ବୟସ ଅଛି, ସେମାନେ 7 ମିନିଟ୍ 30 ସେକେଣ୍ଡ ସେମାନଙ୍କର ସମୟ ଦିଆଯାଉଥିଲା। ଏହା ସହିତ ଆପଣଙ୍କର ଲଙ୍ଗ ଜମ୍ପ ଥିଲା, 12 ଫୁଟ ଥିଲା, ଏଇଟା କ୍ୱାଲିଫାଇ ନେଚର। ତା ସହିତ written 10 mark, skill test 10 mark, viva voce test ଆପଣଙ୍କୁ 15 ମାର୍କ, ଏଇ ଟାଇପ୍ର ଆପଣଙ୍କର ହେଉଥିଲା। କିନ୍ତୁ ଦେବଗଡ଼ରେ କ'ଣ ନା ଗୋଟେ ଅଘଟଣ ଯେତେବେଳେ ଘଟିଲା, ତାପରେ ଯେଉଁ ଯେଉଁ ଜିଲ୍ଲାର ଫିଜିକାଲ ହେବାର ଥିଲା, ସେ ଜିଲ୍ଲାର ଫିଜିକାଲ ସବୁ ପୋଷ୍ଟପୋନ୍ କରାଗଲା କିଛି ଦିନ ପାଇଁ। ଏବେ ଯେଉଁ ଫିଜିକାଲ ସବୁ ହେଉଛି, କିଛି ଫିଜିକାଲରେ ଆପଣ ପରିବର୍ତ୍ତନ ଦେଖିବା ପାଇଁ ପାଇବେ। କାହିଁକିନା ଯେତେବେଳେ ପ୍ରଥମେ ଦେବଗଡ଼ରେ ଆପଣଙ୍କର ଫିଜିକାଲ ତ ରହୁଥିଲା, ତାପରେ ରିଟିନ୍ କରୁଥିଲେ। ଏବେ କିଛି କିଛି ଜିଲ୍ଲାରେ ପ୍ରଥମେ ରିଟିନ୍ କରାଯାଉଛି। ଯେତିକି ପଦବୀ ଅଛି, ତ ପିଲାମାନଙ୍କୁ ରିଟିନ୍ କରୁଛନ୍ତି। ରିଟିନ୍ ପରେ ତ ତାଙ୍କର ପଦବୀ ଯେତିକି ଅଛି, ତ ସେତିକି ହିସାବରେ, ସେଇ ହିସାବରେ ସେମାନେ 7 ଟାଇମ୍ କିମ୍ବା 8 ଟାଇମ୍ କିମ୍ବା 9 ଟାଇମ୍ରେ ସେମାନେ ଗୋଟେ ସର୍ଟଲିଷ୍ଟ କରୁଛନ୍ତି। ସର୍ଟଲିଷ୍ଟ କରିଲା ପରେ ତ ସେଇମାନଙ୍କର ମେରିଟ୍ରେ ସେମାନଙ୍କର ନାଁ ଅଣେଇକି ତ ସେମାନଙ୍କୁ ଫିଜିକାଲ ପାଇଁ ସେମାନଙ୍କୁ ଡକାଉଛନ୍ତି। ତେବେ ଇଏ ଯେଉଁ ନୟାଗଡ଼ ଜିଲ୍ଲାର ଯେଉଁ ଫିଜିକାଲ ଆପଣ ଦେଖିଥିବେ, ତ ସେଇଭଳିଆ ହିଁ ହେଇଛି। ଆଉ ନୟାଗଡ଼ ଜିଲ୍ଲାର ଯେଉଁ ପିଲାମାନେ ବି ଇଣ୍ଟରଭ୍ୟୁ ଦେଇଛନ୍ତି, ତ ସେମାନେ ନିହାତି ରୂପେ ଏଇଟା ଜାଣିଥିବେ। ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟର ପିଲାମାନେ ମୋତେ ଏଇ ଜିନିଷଟା କହିଛନ୍ତି। ଆଉ ବିଶେଷ କରିକି ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି। ମୁଁ ଆପଣମାନଙ୍କୁ ରିଟିନ୍ ବିଷୟରେ ମୁଁ ଆପଣଙ୍କୁ ଯାହା କହିଥିଲି, ଯେଉଁ ଲିଖିତ ପରୀକ୍ଷା ବିଷୟରେ ଯାହା ମୁଁ କହିଥିଲି, ତ ରଚନା ହେଇଗଲା କି ଆପଣଙ୍କୁ ଦିଆଯିବ କିଛି ଲେଖିବା ପାଇଁ କିମ୍ବା ଅନ୍ୟ କିଛି ଜିନିଷ ମୁଁ ଆପଣଙ୍କୁ ଯେଉଁ କହିଥିଲି, ମୁଁ ଯାହା କହିଥିଲି ତ ତାହା ହିଁ ଆପଣମାନଙ୍କର ହେଉଛି। ଆପଣମାନେ ଦେଖନ୍ତୁ, ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଯାହା କହୁଛି, ପିଲାମାନଙ୍କ ପାଖରୁ ଡାଟା ମୁଁ କଲେକ୍ସନ୍ କରିକି ହୁଏତ ଏଇ କଥାଟା କହୁଛି। କିନ୍ତୁ ଏବେ ଯେଉଁ କଥାଟା ମୁଁ କହୁଛି, ୟା ପୂର୍ବରୁ ବହୁତ ଦିନ ପୂର୍ବରୁ, ଆପଣ ମାସେ 2 ମାସ ପୂର୍ବରୁ ଆପଣମାନଙ୍କୁ ମୁଁ ସେଇ କଥା କହିଥିଲି କି ଆପଣମାନଙ୍କ ରିଟିନ୍ରେ ଏଇସବୁ ଜିନିଷ, ଏଇସବୁ ପ୍ରଶ୍ନ ଆପଣଙ୍କୁ ଯେଉଁ ଫିଜିକାଲ କଥା କହୁଛି, ତ ଫିଜିକାଲର କ'ଣ ପରିବର୍ତ୍ତନ ହେଇଛି, ମେ ବି ଅନ୍ୟ ଯେଉଁ ଜିଲ୍ଲାରେ ଫିଜିକାଲ ସବୁ ହେଇନାହିଁ, ତ ସେଥିରେ ମଧ୍ୟ ଏଇସବୁ ପରିବର୍ତ୍ତନ ପାଇପାରିବେ। କିନ୍ତୁ ଏଇ ଯେଉଁ ଫିଜିକାଲ ଯେଉଁ ସିଲେକ୍ସନ୍ ପ୍ରୋସେସ୍ରେ ସେମିତି ନୁହେଁ ଯେ ଆପଣମାନଙ୍କ ସବୁ ଜିଲ୍ଲାର ସମାନ ହେବ, ତାହା ନୁହେଁ। ତ ଇଏ ହେଉଛି ଆପଣମାନଙ୍କ ଜିଲ୍ଲାର SP ଯିଏ ଅଛନ୍ତି, ସିଏ ହିଁ ତ ଏଇ କଣ୍ଡକ୍ଟ କରୁଛନ୍ତି ରିକ୍ରୁଟମେଣ୍ଟକୁ, ତ ତାଙ୍କ ଉପରେ ଡିପେଣ୍ଡ କରିବେ। କିନ୍ତୁ ତାହା ନୁହେଁ ଯେ ତାଙ୍କର ମନ ଇଚ୍ଛା ତ ସେମାନେ କରିବେନି। କିନ୍ତୁ ହୋମ୍ ଗାର୍ଡ଼ର ଗୋଟେ ଯେଉଁ ଆକ୍ଟ ରୁଲ୍ସ ଅଛି, ତ ସେଇ ରୁଲ୍ସରେ ହିଁ ସେମାନେ ସିଲେକ୍ସନ୍ କରିବେ। କିନ୍ତୁ ଆପଣମାନଙ୍କର ଯେଉଁ ଶାରୀରିକ ମାପଦଣ୍ଡ ପ୍ରାୟତଃ 163 ସେମି ଉଚ୍ଚତା ରହିବ। ଏଇଟା ଓଡ଼ିଶା ପୋଲିସର ଯେଉଁ ହାଇଟ୍ ୱେଟ୍ର ରୁଲ୍ସରେ ସେମାନେ କରୁଛନ୍ତି। ତ ଯାହାକି 5 ଫୁଟ 4 କିମ୍ବା 5 ଫୁଟ 5 ଭିତରେ ଆପଣଙ୍କର ହାଇଟ୍ ଅଛି, ତ ଆପଣମାନେ କ୍ୱାଲିଫାଏ, ନୋ ପ୍ରୋବ୍ଲେମ୍। ଓଜନ ଆପଣଙ୍କର 50 କିଲୋ ରହିବ। ତ 50 କିଲୋରୁ ଯଦି ଅଧିକ ଅଛି, କିଛି ଅସୁବିଧା ନାହିଁ। 50 ଛାତି ଆପଣମାନଙ୍କ ଦେଖନ୍ତୁ 76, ଆଉ ଛାତି ଆପଣଙ୍କର ଫୁଲେଇବେ 81 ସେମି। ଠିକ୍ ସେମିତି ଆପଣମାନଙ୍କର ମହିଳାମାନଙ୍କ ପାଇଁ କଥା ରହିଲା, ଉଚ୍ଚତା ସେମାନଙ୍କର 153 ସେମି, ଓଜନ 45 କେଜି। ତାପରେ ଆପଣଙ୍କର ଶାରୀରିକ ପରୀକ୍ଷା ଯେଉଁ ରହିବ, ଯେଉଁଟାକି ପୁରୁଷମାନଙ୍କ ପାଇଁ ଗୋଟେ ଦୌଡ଼ ରହିବ, ଯେଉଁଟାକି ରନିଂ ରହିବ, 1.6 କିଲୋମିଟର ରନିଂ ରହିବ, 1600 ମିଟର ରନିଂ ରହିବ, ଯେଉଁଟାକି 12 ମିନିଟ୍। ଯେଉଁ କଥା ମୁଁ କହୁଥିଲି, ଟାଇମିଂ କଥା କହୁଥିଲି, ଯେଉଁ ଆମର ବୟସ ଅନୁଯାୟୀ ଯେଉଁ କଥା ମୁଁ କହୁଥିଲି, ତ ଏଇସବୁ ଏଠି କିଛି ନାହିଁ। ସମସ୍ତଙ୍କ ପାଇଁ, ଅଲ୍ କ୍ୟାଟେଗୋରୀ ପାଇଁ 12 ମିନିଟ୍ ରହିବ। ତ ସମସ୍ତଙ୍କୁ ଏକା ବେଳେ ଛାଡ଼ିଦେବେ ବା 1600 ମିଟର ରନିଂ ରହିବ, 12 ମିନିଟ୍ ଭିତରେ ଯେଉଁମାନେ କ୍ୱାଲିଫାଏ ନ କଲେ ଭାଇ, ସେମାନେ ଡିସ୍କ୍ୱାଲିଫାଏ। ତାପରେ ଦଣ୍ଡ, ଯେଉଁଟାକି ପୁଷଅପ୍ ଆପଣଙ୍କର ରହିବ, 10ଟି ରହିବ। ତ ଦଣ୍ଡ ଗଣନା ଆପଣମାନେ ନିଜ ହାତରେ ଆପଣମାନେ ଦଣ୍ଡ ମାରିବେ। ତ ଏଇ ଦଣ୍ଡଟା ପ୍ରାୟତଃ ଯେଉଁ ଆମର ଦେବଗଡ଼ରେ ଯେଉଁ ଲଙ୍ଗ ଜମ୍ପ ଥିଲା, ତ ସେ ଲଙ୍ଗ ଜମ୍ପଟାକୁ ସେମାନେ କାଟି ଦେଇଛନ୍ତି। ତ ପ୍ରାୟତଃ ଦେଖ, ମୁଁ ଯେମିତି କହିଲିନି, କେଉଁ କେଉଁ ଜିଲ୍ଲାରେ କ'ଣ ହେବ, ସମାନ ଭାବରେ କେବେ ତ ଇଣ୍ଟରଭ୍ୟୁ ହେବ ନାହିଁ। ତଥାପି ଏବେ ଯେହେତୁ ଏଇସବୁ ଜିନିଷ ହେଉଛି, ତାହେଲେ ଆପଣମାନେ ମଧ୍ୟ ବି କେୟାରଫୁଲ୍ ହେଇଯାଆନ୍ତୁ। ଆପଣମାନେ ଏଇସବୁ ଜିନିଷ ଟିକେ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ମେ ବି ଆପଣଙ୍କର ଦଣ୍ଡ ପୁଷଅପ୍ ମଧ୍ୟ ଆପଣଙ୍କ ଜିଲ୍ଲାରେ ମଧ୍ୟ ହେଇପାରେ। ତ 10ଟା ଆପଣଙ୍କୁ ମାରିବା ପାଇଁ ପଡ଼ିବ। ତାହା ସହିତ ମହିଳାମାନଙ୍କର କଥା ଯଦି କହିବା, ତ ସେମାନଙ୍କର ମଧ୍ୟ ରନିଂ ଅଛି, 1600 କିଲୋମିଟର ରନିଂ ରହିବ, 15 ମିନିଟ୍ ସମୟ ରହିବ। ଆଉ ଦୌଡ଼ କୁଦ ଗୋଟେ ଆପଣଙ୍କର ରହିବ, 30 ଗୋଟିଟା ଆପଣଙ୍କର ରହିବ। ତା ସହିତ ଯଦି ଏତା ନହେଲା, ଆପଣଙ୍କୁ ଦୁଇଟା ଅପସନ୍ ରହିବ। ଆଉ ଓହଳିବା, ମାନେ ହ୍ୟାଙ୍ଗିଂ କରିବା, ସେଇଟା ଆପଣଙ୍କର ରହିବ, 30 ସେକେଣ୍ଡ ଆପଣମାନଙ୍କୁ ସମୟ ରହିବ। ମହିଳାମାନଙ୍କ କଥା ମୁଁ କହୁଛି। ତ ଏହାପରେ ଆପଣଙ୍କ ଦକ୍ଷତା ପରୀକ୍ଷା ଗୋଟେ ରହିବ। ଯେଉଁମାନେ କମ୍ପ୍ୟୁଟର କିମ୍ବା ଡ୍ରାଇଭରରେ କିମ୍ବା କୁକରେ ଯେଉଁ ଟ୍ରେଡ୍ ଆପଣ ଆବେଦନ କରିଥିବେ, ଯେଉଁ ଟ୍ରେଡ୍ ପାଇଁ, ତ ତାର ଗୋଟେ ଦକ୍ଷତା ପରୀକ୍ଷା ରହିବ 20 ନମ୍ବର। ତାପରେ ସାକ୍ଷାତକାର ପରୀକ୍ଷା 20 ନମ୍ବର। ତ ସବୁ ରିଟିନ୍ ହେଇଗଲା, ଦକ୍ଷତା ପରୀକ୍ଷା, ସବୁ କିଛି ମିଶିଲା ପରେ ତ ଗୋଟେ ମେରିଟ୍ କରାଯିବ, ମେରିଟ୍ ଲିଷ୍ଟ କରାଯିବ, ଯାହାକି ସେଇ ମେରିଟ୍ ଅନୁଯାୟୀ ପିଲାମାନଙ୍କୁ ସିଲେକ୍ସନ୍ କରାଯିବ।
ତ ଆପଣମାନେ ଚେଷ୍ଟା କରିବେ ଭଲ ମାର୍କ ରଖିବା ପାଇଁ, ସବୁ ପାଇଁ ଚେଷ୍ଟା କରିବେ। ତ ଆପଣମାନଙ୍କ ଯେଉଁ ଟପ୍ ମାର୍କ ଥିବ, ତ ଯେତିକି ପଦବୀ ଥିବ, ତ ସେଇ ଅନୁଯାୟୀ ଆପଣମାନେ ଚାକିରି ମଧ୍ୟ ପାଇବେ।